ଆଜି ବଦଳିଛି ସୁନ୍ଦର
ତଳକୁ ଗାତ କଲା ଭଳିଆ।
କେବଳ କୁମ୍ଭାର କାହିଁକି, ପୂରା ଜାତି, ପୂରା ବର୍ଗର ଲୋକ ଆଜି ଆପଣାଇଛନ୍ତି ଟେରାକୋଟା। ପାରମ୍ପରିକ ଢାଞ୍ଚାକୁ ପାଦ ଆଗକୁ ପାଦ ବଢ଼ାଇଛନ୍ତି ଓଡ଼ିଆ କୁମ୍ଭକାର, ଓଡ଼ିଆ କାରିଗର।
ଆଚ୍ଛା, ଆପଣ ଟିକେ ହାତ କାଟିଦେବେ ସାର୍। ହଁ, ମୁଁ ସେ ଗାତଟା କରିଦେଇକି ତାପରେ
ବିଶେଷ କରି କୁମ୍ଭାର ଲୋକମାନେ ତ କରୁଥିଲେ ଟେରାକୋଟା କ୍ରାଫ୍ଟ। ଏବେ ତ ସବୁ ସମ୍ପ୍ରଦାୟର ଲୋକ ବି କଲେଣି, ତ ଟେରାକୋଟାର ବି ବେଶ ଚେଞ୍ଜ ହେଇଗଲାଣି।
ପାଣି ପକା, ହାତରେ ପାଣି ପକା।
ପାଣି
ହଁ, ଦେ, କେମିତି ଟିକେ କରିଦେ, କରେ ଦେଖେ।
ହାତଟା ଏମିତି ଛାଡ଼ ଛାଡ଼।
ବାହାରକୁ ବାହାର କରିଦେ।
ଇଏ ହେଉଛି ଓଡ଼ିଆର ପରିଚୟ। ଯେଉଁମାନେ ଏ କାମକୁ କରୁଛନ୍ତି, ନିଶ୍ଚିତ ଭାବେ କଷ୍ଟକର, କିନ୍ତୁ ଅସାଧ୍ୟ କାମ ବି ସାଧ୍ୟ କରିବାରେ ଓଡ଼ିଆର ଶିଳ୍ପୀ, ଓଡ଼ିଆର କାରିଗର, ଓଡ଼ିଆମାନେ ସବୁବେଳେ ସିଦ୍ଧହସ୍ତ। ତେଣୁ ଆଜି ମୁଁ ଖାଲି ଟେଷ୍ଟ କରୁଥିଲି ଆମେ କରିପାରୁଛୁ ନା ନାହିଁ। ନିଶ୍ଚିତ ଭାବେ ଓଡ଼ିଆ ପୁଅ, ଓଡ଼ିଆ ଝିଅମାନେ ଦେଶର ସର୍ବୋଚ୍ଚ ସ୍ଥାନରେ ବସିଲେଣି। ଦେଶର ରାଷ୍ଟ୍ରପତି ଆଜି ଓଡ଼ିଆ ଝିଅ। ତେଣୁ ଏ କାମ ଆମ ପାଇଁ ଟିକେ କଷ୍ଟ ହେଇପାରେ, କିନ୍ତୁ ପ୍ରାକ୍ଟିସ୍ ବା ଅଭ୍ୟାସ କଲେ ନିଶ୍ଚିତ ଭାବେ ସେମାନେ ସେମିତି କରୁଛନ୍ତି। ମୁଁ ତ ଧନ୍ୟବାଦ ଦେବି ସେମାନଙ୍କର ଏ କାରୁକାର୍ଯ୍ୟ ବା ଏ କାମ ପାଇଁ। ଯାହା ହଉ, ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇକି ରଖିଛନ୍ତି। ଏ ଯେଉଁ ସଂସ୍କୃତି କେଉଁଠି କେଉଁଠି ଲିଭି ଯାଉଥିଲା, ତାକୁ ଉଜ୍ଜୀବିତ କରିକି ରଖିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁମାନେ ସେମାନଙ୍କର ଯେଉଁ ଏଇ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି, ତା ଦେହରୁ ମଧ୍ୟ ଆତ୍ମନିର୍ଭର ହେଇପାରିଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏ କାର୍ଯ୍ୟ।
ଆଜ୍ଞା, ଆଉ ଗୋଟେ କଥା ଦେଖାଯାଏ, ଶ୍ରୀମନ୍ଦିରରେ ଆଜି ବି ମହାପ୍ରଭୁ ଖାଆନ୍ତି ଯୋଉ ଅବଢ଼ା, ସେଥିରେ ତିଆରି ହେଉଥିବା ଜିନିଷ ଆଜି ବି ମାଟିରେ। ତା ଉପରେ ଆପଣଙ୍କର କ'ଣ ମତ ରହିବ?
ନାଇଁ, ସେ ତ ଆମ ପରମ୍ପରା। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହେଉ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହେଉ ଏବଂ ଯେଉଁଠି ଯେଉଁଠି ଅଭଡ଼ା ରୋଷେଇ ହୁଏ, ସବୁ ମାଟି ହାଣ୍ଡିରେ ତିଆରି ହୁଏ। ତା'ର ରୋଷେଇର ପ୍ରଣାଳୀ ମଧ୍ୟ ଏକ ଭିନ୍ନ। ଆଜି ମଧ୍ୟ ବାହାରେ ଲୋକ ସେ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଯେ କିଭଳି ଭାବେ ମାଟି ଉପରେ ହାଣ୍ଡି ଉପରେ ହାଣ୍ଡି ଉପରେ ଥୁଆ ହେଇକି ରୋଷେଇ ହେଉଛି, ଏଭଳି ସୁସ୍ୱାଦ ବା ଅଭଡ଼ା ବାହାରୁଛି। ତେଣୁ ସେ କଥା ଆମେ ପ୍ରଭୁଙ୍କ ଆଶୀର୍ବାଦ କହିପାରୁ, କିନ୍ତୁ ଯେତେବେଳେ ମାଟିରେ ହାଣ୍ଡି ବା ମାଟିର ଆଟିକା ୟା ଦେହରେ ରୋଷେଇବାସ ହୁଏ, ତା'ର ଖାଦ୍ୟର ଟେଷ୍ଟ ମଧ୍ୟ ବହୁତ ଭଲ ରହେ। ଆଗାମୀ କାଳରୁ ମଧ୍ୟ ଆପଣମାନେ ଦେଖିଛନ୍ତି, ଯେତେବେଳେ ଆମେ ସବୁ ପଢ଼ିଛୁ, ଯେତେବେଳେ ଷ୍ଟିଲ୍, ଲୁହା ଏସବୁ ପ୍ରଚଳନ ନଥିଲା, ମାଟି ହାଣ୍ଡିରେ ଆମେ ମଧ୍ୟ ପିଲାଦିନେ କେଉଁଠି କେଉଁଠି ମାଟି ହାଣ୍ଡିରେ ରୋଷେଇ କରିଛୁ, କରିବାର ସ୍ୱାଦ ମଧ୍ୟ ଖାଇଛୁ। ଆମର ଆଈ, ଅଜା ଏମାନଙ୍କର ସମୟରେ ମାଟି ହାଣ୍ଡିରେ ଆମେ ମଧ୍ୟ ରୋଷେଇ ଖାଇଛୁ। ମାଟି ହାଣ୍ଡିର ଖାଦ୍ୟ ଅତ୍ୟନ୍ତ ସ୍ୱାଦଯୁକ୍ତ ଏବଂ ଦେହ ପାଇଁ ମଧ୍ୟ ଭଲ। ଏବଂ ଯେଉଁ କଥା ଆମ ପରମ୍ପରାରେ ଅଛି, ଅଭଡ଼ା ସବୁବେଳେ ମାଟି ହାଣ୍ଡିରେ ରୋଷେଇ ହୁଏ, ସେ କଥାକୁ ଏ ଭାଇ ଭଉଣୀମାନେ ଜାରି ରଖିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଜି ଏଇଠି ମାଟିର ମୂର୍ତ୍ତିକା ଉତ୍ସବ ପଡ଼ିଛି 2024, ତା ନେଇ ଆପଣ କ'ଣ କହିବେ?
ନାଇଁ, ମୁଁ ତ କହିବି ଏଭଳି ଉତ୍ସବ ସବୁବେଳେ ହେବା ଉଚିତ। କାରଣ ମୁଁ ଯାହା ଶୁଣିଲି, ଏ ଏକ୍ଜିବିସନ୍ ଗୋଟେ ନିଆରା ଏକ୍ଜିବିସନ୍। କେବଳ ଏଇ ଟେରାକୋଟା କାମକୁ ନେଇକି ବା ମାଟି କାମକୁ ନେଇକି ଏକ୍ଜିବିସନ୍ ହେଇଛି। ବିଭିନ୍ନ ଏକ୍ଜିବିସନ୍ ବିଭିନ୍ନ ଟ୍ରେଡ଼ର ଜିନିଷ ଆସେ। ଏଠି କେବଳ ମାଟିର କାମ ବା ଏଇ ଟେରାକୋଟା କାମର ଏକ୍ଜିବିସନ୍। ଏବଂ ଯେଉଁମାନେ ଏଠି ତିଆରି କରିକି ଆସିଛନ୍ତି, ଯେଉଁ ଯେଉଁ ଶିଳ୍ପୀମାନେ, ଯେଉଁ ଯେଉଁ କାରିଗରମାନେ, ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଦେବି, ଧନ୍ୟବାଦ ଦେବି। ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ପାଇଁ ତାଙ୍କର ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ସାଧୁବାଦ କଥା। ଏବଂ ଏଭଳି ଭାଇ ଭଉଣୀମାନେ ଏ କାମକୁ ନିଜର ଜୀବିକା କରିଛନ୍ତି, ନିଜର ମାନେ ପରମ୍ପରାକୁ ବଜାଇ ରଖିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇଥିବାରୁ।
ଆଜ୍ଞା, ଆଉ
ଓଡ଼ିଶାର ମାଟି ପାଇଁ କିଣୁଛୁ ଆଉ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ତ ସେଥିପାଇଁ ମାଟିର କିଣିବାକୁ ଆସିଛୁ।
ତ ମାଟିର ଜିନିଷ ସମସ୍ତେ ପସନ୍ଦ କରିବା ଉଚିତ କି?
ହଁ, ମାନେ।
ଟିକେ କହିଲେ।
ମହାଲକ୍ଷ୍ମୀ ମହାନ୍ତି।
ମହାଲକ୍ଷ୍ମୀ। ଆଚ୍ଛା ମହାଲକ୍ଷ୍ମୀ, ହାତରେ ଗୋଟେ ସୁନ୍ଦର ଜିନିଷ ଧରିଛନ୍ତି, କ'ଣ ଇଏ କିଣିଲେ?
ଆଜ୍ଞା।
କୋଉଥିରେ ତିଆରି?
ମାଟିରେ ତିଆରି ହେଇଛି, ତାପରେ କାମ ହେଇଛି, ଗ୍ଲିଟର ପଡ଼ିଛି, ତ ଘରେ ସଜେଇବାକୁ ଭଲ ଦେଖାଯିବ।
ତ ମାଟିର ଜିନିଷରେ ବହୁତ ଗୋଟେ ଗୁଣ ଦେଖାଯାଏ, ଆପଣ କ'ଣ ଜାଣିଛନ୍ତି?
ନ୍ୟାଚୁରାଲ ଦେଖାଯାଏ, ଏମିତି ପ୍ଲାଷ୍ଟିକ୍ କି
ସେଇଟା ଭଲ ଦେଖାଯିବନି ଘରେ, ଏଇଟା ସଜେଇଲେ ଭଲ ଘରେ, ଘରର ଏଣ୍ଟ୍ରାନ୍ସରେ କି ଏମିତି ଡେକୋରେସନ୍ ପାଇଁ ଭଲ।
ମୁଁ ଶାନ୍ତିଲତା ପ୍ରଧାନ, ସିଡାକ ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନରେ ଟେରାକୋଟାର ଇନଷ୍ଟ୍ରକ୍ଟର ଅଛି। 81 ମସିହାର ଷ୍ଟୁଡେଣ୍ଟ ମୁଁ। ସେତେବେଳେ କେହି ଝିଅ ପିଲାମାନେ ଟ୍ରେନିଂ ନେବାକୁ ଚାହୁଁନଥିଲେ, ଟେରାକୋଟା ମାଟି ବୋଲିକି ମାଟି କାମ କରିବୁନୁ ଏହା ଭାବୁଥିଲେ। ପ୍ରଥମ ଯିଏକି ମୁଁ ଟ୍ରେନିଂ ନେଲି ବାରଙ୍ଗରୁ ଆସିକିରି, ଆମ ଘର ବାରଙ୍ଗ ପଦାସାହି। ମୁଁ ଆସିକିରି ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନ ଟେରାକୋଟା ବିଭାଗରେ ଟ୍ରେନିଂ ନେଲି, ସେଇଠି ମଧ୍ୟ ଚାକିରି କଲି। ଆଉ ମାଟି ହେଉଛି ମାଟି, ମୁଁ ଗୋଟେ ବହି ଲେଖିଥିଲି ମାଟି ମାଟି। ମୁଁ ବି ଗୋଟେ ଆୱାର୍ଡ଼ ପାଇଛି, ଡିଜାଇନ୍ ଆୱାର୍ଡ଼ ପାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି। ମାଟି ସାଙ୍ଗରେ ଜଡ଼ିତ ମୁଁ 81 ମସିହାରୁ ରହିଛି। ବର୍ଷକୁ ବର୍ଷ 20 ପିଲା ମୁଁ ବାହାର ମାନେ ଷ୍ଟୁଡେଣ୍ଟ ବାହାର କରୁଛି। ମାନେ ଆମ ଅଫିସରୁ ଟେରାକୋଟା ବିଭାଗରୁ 10 ଜଣ ପିଲା ପ୍ରତିବର୍ଷ ଟ୍ରେନିଂ ନେଇକି ବାହାରୁଛନ୍ତି। ପିଲାମାନେ ଫାଷ୍ଟ ମୁଁ ପାଉଥିଲି ଷ୍ଟାଇପେଣ୍ଡ 40 ଟଙ୍କା, ତାପରେ ହେଲା 55 ଟଙ୍କା ଷ୍ଟାଇପେଣ୍ଡ, ତାପରେ 250, ତାପରେ ହେଲା 2000, ବର୍ତ୍ତମାନ 4000ରେ ଷ୍ଟାଇପେଣ୍ଡ ପିଲାମାନେ ପାଉଛନ୍ତି। ହଷ୍ଟେଲ ପୁଅ ପିଲାଙ୍କ ପାଇଁ ହଷ୍ଟେଲ ଅଛି, ଝିଅ ପିଲାଙ୍କ ପାଇଁକି 1000 ଟଙ୍କା ଲେଖା ଦିଆହେଉଛି ହଷ୍ଟେଲ ନେଇକି ରହିବା ପାଇଁକି।
ତ କୁହାଯାଏ ଏଥିରେ ଏଇ ଯୋଉ କାର୍ଯ୍ୟରେ ଜଣେ ପରିବାର ପୋଷି ପାରିବ କି?
ପରିବାର ସବୁବେଳେ କାମଟି ଲାଗି ରହିଲେ ପରିବାର ପୋଷିବ। ଆଉ ଯଦି ଅପଡାଉନ୍ କରିବେ, ଆଜି କରିବେ କାଲି କରିବେନି, ଆଉ ଅନ୍ୟ ବ୍ୟବସାୟ କରିବେ, ସେମିତି ହେଇପାରିବନି। ତା ଦେହରେ କନଷ୍ଟାଣ୍ଟ ରହିଲେ ମାଟି କେବେ କାହା ପେଟ ଉପାସ ରଖେ ନା। ମାଟିରେ ଲାଗିଛ ମାନେ ମାଟି ପେଟ ପୁରେଇବ।
କୁହାଯାଏ ଏ ଯେ ଏଇ କାର୍ଯ୍ୟ ସବୁ କୁମ୍ଭାର ମାନଙ୍କର କାର୍ଯ୍ୟ, ବାକି ମାନେ ୟାକୁ ଧରିବା ପାଇଁ କୋଉଠି ନା କୋଉଠି କୁଣ୍ଠାବୋଧ କରନ୍ତି। ଆପଣ ଜଣେ ଗୁରୁମା ହିସାବରେ କେମିତି ଦେଖୁଛନ୍ତି ଆଉ କଣ କହିବେ?
ଆମେ ତ ଖଣ୍ଡାୟତ, ଆମେ ଟ୍ରେନିଂ ନେଲା ଯେହେତୁ ଟ୍ରେନିଂ ସେଣ୍ଟର ହେଲା, ତେଣୁ ଆଉ କୌଳିକ ବୃତ୍ତି ରହିଲାନି। ଟ୍ରେନିଂ ସେଣ୍ଟରରେ ସବୁ ଜାତିର ଲୋକମାନେ ଟ୍ରେନିଂ ନେଇପାରିଲେ। ଆଉ ମାଟି ମାଟି ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଟେରାକୋଟାର କାମ ସବୁ କ୍ଷେତ୍ରରେ ଲାଗେ। ଜନ୍ମ ହେଲା ବେଳେ ବି ଇନ୍ତୁଳିଶାଳରେ ଟେରାକୋଟା କାମ ଲାଗେ, ବାହା ବେଦୀରେ ଟେରାକୋଟା କାମ ଲାଗେ, ମଲା ବେଳେ ବି ଗୋବର ପାଣି ପକାଇବା ପାଇଁ ଟେରାକୋଟା କାମ ଲାଗେ। ମଣିଷ ଜନ୍ମରୁ ମରିବା ପର୍ଯ୍ୟନ୍ତ ଟେରାକୋଟା କାମ ହିଁ ଇନଭଲ୍ଭ ରହେ।
ଧନ୍ୟବାଦ ବହୁତ ବହୁତ।
ନା, ଦେବପ୍ରସାଦ ପୃଷ୍ଟି।
ଆଚ୍ଛା, କୋଉଠି ପଢୁଛନ୍ତି?
ଆମେ ସିଡାକରୁ, CDAC, SIDST, State Institute Development Art and Crafts।
ଆଚ୍ଛା, ଏତେ ସୁନ୍ଦର ସୁନ୍ଦର ଜିନିଷ ବନଉଛନ୍ତି, କୋଉଠି ନା କୋଉଠି କୁହାଯାଏ ଯେ ଏଥିରେ ପରିବାର ପୋଷି ହବ କି?
ସେଇଟା। ହଁ, ଏଥିରେ ପରିବାର ପୋଷା। ଏଇଟା ହେଉଛି ଟେରାକୋଟା କାମ, ଏଇଟା ହେଉଛି କୁମ୍ଭାରମାନଙ୍କ କାମ। କିନ୍ତୁ କାଳକ୍ରମେ ଅଲଗା ଜାତିର ଲୋକମାନେ କାର୍ଯ୍ୟକୁ ଆପଣାଇ ନେଲେଣି। ଆଉ ବହୁତ ଏଥିରେ ଶିକ୍ଷଣୀୟ କଥା ଅଛି। ଆମେ ଶିଖିକି ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍, ବିଭିନ୍ନ ପ୍ରକାରର ଜିନିଷପତ୍ର, ହାତୀ, ଘୋଡ଼ା, କଇଁଚ, ମୟୂର ଆଉ ପଟ୍, ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରି ବିକ୍ରୟ ବି କରିପାରିବୁ।
ଶିକ୍ଷା କିଏ ଦଉଛନ୍ତି?
ଆମର ଟ୍ରେନିଂ ସେଣ୍ଟରରେ ଆମ ଶାନ୍ତିଲତା ପ୍ରଧାନ ମ୍ୟାମ୍ ଆମକୁ ଶିକ୍ଷା ଦେଉଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ମୁଁ ରମାଦେବୀରେ +3 ପଢ଼ୁଛି, ଗ୍ରାଜୁଏସନ୍ କରୁଛି।
ଆଚ୍ଛା, ଏ ମାଟିର ତିଆରି ଜିନିଷ କେମିତି ଲାଗୁଛି? ଇଏ ମାଟି କୋଉଠି ନା କୋଉଠି ଓଡିଶାର ମାଟି ବାସ୍ନା ଆଦେହରେ ଭରୁଛି କି ନା କଣ କହିବେ ଜଣେ ଯୁବପିଢି ହିସାବରେ?
ହଁ, ଏ ଜିନିଷ ଗୁଡ଼ାକ ବହୁତ ଭଲ। ଏଗୁଡ଼ାକ ସବୁ ଆଦିବାସୀ ମାନେ ସେଇ ଅଞ୍ଚଳରୁ ଆସେ ଯେ ଜିନିଷ ଗୁଡ଼ାକ। ଏଗୁଡ଼ାକ ବହୁତ ଭଲ ଆଉ ଦେଖିବାକୁ ବି ବହୁତ ସୁନ୍ଦର ବନା ହେଇଛି। ଆଉ ଏଗୁଡ଼ା ବହୁତ ବି ଲଙ୍ଗ ଲାଷ୍ଟିଂ ଜିନିଷ ଗୁଡ଼ାକ। ଯେତେ ଯାହା ହେଲେ ଏଗୁଡ଼ାକ ସବୁ ମାନେ ବହୁତ ଦୂର ଜାଗାରୁ ଆସିଛି ବି। ବହୁତ ଯେଉଁ ଆଦିବାସୀ ମାନେ କରିଛନ୍ତି, ତାଙ୍କ ଜିନିଷ ଗୁଡ଼ା ବି ସବୁ ବହୁତ ଭଲ। ଆଉ ସେମାନେ ଡେକୋରେସନ୍ ବି ବହୁତ ବଢ଼ିଆ ବନେଇଥାନ୍ତି। ଏଗୁଡ଼ାକ ସବୁ ବହୁତ ସୁନ୍ଦର ଲାଗୁଛି। ମାନେ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଯେଉଁ ସବୁ ଆସିଛି, ସେଗୁଡ଼ାକ ସବୁ ବହୁତ ବଢ଼ିଆ ହେଇଛି।
ସୌମ୍ୟଶ୍ରୀ ଜେନା, ମୁଁ ସିଡେକର ଷ୍ଟୁଡେଣ୍ଟ। ମୋର 2 ବର୍ଷ କମ୍ପ୍ଲିଟ୍ ହେଲା। ଆଉ ଏଇ ଜିନିଷ କରିବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଛୋଟବେଳୁ ଏଇ ଜିନିଷ ପ୍ରତି ମୋର ବହୁତ ଆଗ୍ରହ। ମୋ ଭଉଣୀ ଟେରାକୋଟାର ମାଷ୍ଟର, ତାଙ୍କଠୁ ପ୍ରେରିତ ହୋଇକି ମୁଁ ଏଇ ଟେରାକୋଟା କାମ ପ୍ରତି ଆଗ୍ରହ ବଢ଼ାଇଲି। ଆଉ ଗଣ୍ଡମୁଣ୍ଡା ସ୍ଥିତ ସିଡେକ୍ କଲେଜରେ ଆଡ଼ମିସନ୍ ନେଇ କାମ କରୁଛି। ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଦ୍ୱିତୀୟ ବର୍ଷ।